ଧୋକାବାଜ ସ୍ୱାମୀର ଖରାପ କାମ ଯୋଗୁଁ ସ୍ତ୍ରୀ କଲା ଆତ୍ମହତ୍ୟା। ଅନିତା ସକାଳୁ ସକାଳୁ ଗାଁ ପୋଖରୀରେ ଗାଧେଇ ସାରି ଘରକୁ ଫେରି ଦେଖିଲା ତାର ସ୍ୱାମୀ କନ୍ଦର୍ପ ଖଟ ଉପରେ ଶୋଇ ରହି ଚଳଚ୍ଚିତ୍ର ଦେଖିବାରେ ବ୍ୟସ୍ତ ଅଛି। ଏହା ଦେଖି ସେ ନିଜର କ୍ରୋଧ ସମ୍ଭାଳି ନପାରି ହାତରେ ଧରିଥିବା ଲୁଗା ବାଲ୍ଟିଟିକୁ ଦୁଆର ସାମ୍ନାରେ ଫୋପାଡ଼ି ଦେଇ କହିଲା, ମୁଁ ତୁମକୁ ଯେତେବେଳେ ତ ଦେଖୁଛି ତୁମେ ସେଇ ଫୋନ୍ଟାକୁ ଜାବୁଡ଼ି ଧରି ବସିଛ। ଖାଇବା ଶୋଇବା ସବୁ ଭୁଲିଯାଇ 24 ଘଣ୍ଟା ଘଷି ହେଉଛ। କ'ଣ ମିଳୁଛି ସେଇଠୁ? ବୋଧେ କୋଉ ଝିଅ କି ମାଇପେ ତା ଜାଲରେ ତମକୁ ଫସାଇ ସାରିଲାଣି। ମୋତେ ତ ସନ୍ଦେହ ହେଲାଣି ତୁମ ଚରିତ୍ର ଉପରେ। କନ୍ଦର୍ପ କହିଲା, ଛି ଛି, ମୁଇଁ ସେମିତି ନୁହେଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତୁମେ ମୋ ଚରିତ୍ରକୁ କେମିତି ସନ୍ଦେହ କରିପାରୁଛ? ଅନିତା କହିଲା, ସନ୍ଦେହ କାହିଁକି କରିବିନି? ତୁମେ ତ ସବୁବେଳେ ନଗ୍ନ ଛବି ଦେଖୁଛ, ଅଶ୍ଳୀଳ କଥା କହୁଛ, କଥା କଥାରେ ମୋତେ ରାଗୁଛ, ପିଟୁଛ, ମୋ ଭଉଣୀକୁ ରଖିବି ବୋଲି କହୁଛ। ଫେସବୁକରେ ମୁଁ ତୁମକୁ ଅନେକ ଥର ତ ଦେଖିଛି। ତୁମେ ସେଇଠି ଲାଇକ୍ କର ଆଉ କମେଣ୍ଟ କରିଥାଅ ଯେଉଁଠାରେ ତରୁଣୀଟିଏ ସ୍ନୋ ପାଉଡର ମୁହଁରେ ବୋଳି ନଗ୍ନ ଅଶ୍ଳୀଳ ଛବିଟିଏ ଛାଡ଼ିଥାଏ। କୌଣସି ଭଲ ଲେଖା କି ନୀତିବାଣୀ ଉପରେ ନିଜର ମତ କେବେ ତ ବ୍ୟକ୍ତ କରିନ କି ଲାଇକ୍ଟିଏ କରିନ ଆଜି ଯାଏଁ। ଝିଅମାନଙ୍କ ଛବି ଉପରେ ପଡ଼ି ଫୋନ୍ ନମ୍ବର ମାଗି କଥା ହୁଅ। କେତେ ଦୁଷ୍ଟ ପ୍ରକୃତିର ତୁମେ। ବାହାଘର 6 ବର୍ଷ ହୋଇଗଲା ପରେ ବି ତୁମେ ଜମା ବଦଳୁନ। ତୁମର ବାହାରଟା ଚିକଣ, ହେଲେ ଭିତରଟା ପାପ ପଙ୍କରେ ଭର୍ତ୍ତି। ମୁଁ କ'ଣ ତୁମକୁ ଚିହ୍ନିନି? ଚଳଚ୍ଚିତ୍ର ଅଭିନେତ୍ରୀ ହେଉ କି ସୁନ୍ଦରୀ ତରୁଣୀ, ସେମାନଙ୍କ ନଗ୍ନ ଛବି ଦେଖିଲେ ତୁମେ ପରା ନାଚି ଉଠ। ସେସବୁରୁ ତୁମେ କ'ଣ ପାଅ କେଜାଣି? ବିଧାତା ଜାଣୁଥିବେ। ମୋ ସହ ପଦେ କଥା ହେଲେ ତୁମକୁ ରାଗ ଲାଗେ। ଆଉ କୋଉ ଝିଅ ପିଲା ଯଦି ତୁମକୁ ରାତି ଅଧରେ ଫୋନ୍ କଲା, ତା ସହ ଘଣ୍ଟା ଘଣ୍ଟା ଧରି ହସି ହସି କଥା ହୁଅ। ତୁମେ କେତେ ରସିକିଆ ମୁଁ କ'ଣ ଜାଣିନି? ଯେତେବେଳେ ତ ଦେଖୁଛି ରାଘବର ଭେଣେଇ ମଦନ ସାଙ୍ଗରେ ସାହି ମଣ୍ଡପରେ ବସି ମଦ ପିଉଛ, ତାସ୍ କାଠ ପତି ଖେଳୁଛ। ମଦନ ତ ଗୋଟେ ବାଜେ ଚରିତ୍ରର ଲୋକ। ପର ଝିଅ ବୋହୂ ଉପରେ ସବୁବେଳେ ତାର ଖରାପ ନଜର। ସେମିତି କୁତ୍ସିତ ଚରିତ୍ର ଲୋକ ସହିତ ତୁମେ କେମିତି ସାଙ୍ଗ ହେଉଛ? ତା ସାଙ୍ଗରେ ମିଶି ତୁମେ ପୁରା ବର୍ବାଦ ହୋଇଗଲଣି, ଜାଣିପାରୁନ କି? ପୋଖରୀରେ ଆଜି ଗାଧେଇଲା ବେଳେ ତମର ସେ ସାଙ୍ଗ ମଦନ ଆମ୍ବ ଗଛ ମୂଳେ ଲୁଚି ରହି ରତନାର ମା ମଧୁ ମାଉସୀ ମମତା ଅପାଙ୍କୁ ଦେଖୁଥିଲା। ଯେତେବେଳେ ମତେ ଦେଖିଲା ସେ ଦୌଡ଼ିକି ପଳାଇଲା। ମମତା ଅପା କହିଲେ, ତୋ ବର ବି ଗତ ମଙ୍ଗଳବାର ୟା ସାଙ୍ଗରେ ମିଶି ଆମକୁ ଲୁଚି ଲୁଚି ଦେଖୁଥିଲା। ନିଜ ବରକୁ ଆଗ ସମ୍ଭାଳ, ନହେଲେ ଦିନେ ପସ୍ତେଇବୁ ବୋଲି ସେମାନେ ମୋତେ କହିଲେ। ଏ କଥା ଶୁଣି ଲଜ୍ଜାରେ ମୋ ମୁଣ୍ଡ ତଳକୁ ନଇଁଗଲା। ତୁମେ ଜାଣିନ କି ସେମାନେ ସମସ୍ତେ ବିଧବା ବୋଲି? ସବୁ ଜାଣିଶୁଣି ତୁମ ଇଜ୍ଜତରେ କଳଙ୍କ କାହିଁକି ଲଗଉଛ? ତୁମକୁ ନିଜର ବର ବୋଲି କହିବାକୁ ମୋତେ ଘୃଣା ଲାଗୁଛି। ସେଦିନ କନ୍ଦର୍ପ ସହିତ ଏମିତି କଳି ଝଗଡ଼ା ହୋଇ କାନ୍ଦୁଥାଏ ଅନିତା। 6 ବର୍ଷ ହେଇଗଲା, ଛୁଆଟିଏ ଦେଇପାରୁନି ବୋଲି ତୁମ ଘର ଲୋକେ ଏଣୁ ତେଣୁ କଥା ମୋତେ ଶୁଣାଉଛନ୍ତି। ତୁମ ମା ମୋତେ ଶୁଣେଇ କରି ଗତକାଲି କହିଲେ, ବାପଘରେ ଭଙ୍ଗେଇଥିବ, ହେଥିଲାଗି ଛୁଆ ହେଉନି। ମାମୁଁ ଘର, ମାଉସୀ ଘର, ଅପା ଘର ବୁଲି ବୁଲି ନୂଆ ନୂଆ ତୁଣ ସବୁ ଖାଉଥିବ, ଯାହାକୁ ପାରେ ତାହାକୁ ଖୁଆଉଥିବ, ନହେଲେ ଛୁଆ ନାଇଁ ହେତା। ଶାଶୁମାଙ୍କ କଥାଠାରୁ ଏମିତି ଅସଭ୍ୟ କଥା ଶୁଣି ମୋ ମୁହଁ ତଳକୁ ହୋଇଗଲା। ଜଣେ ନାରୀ ଆଉ ଜଣେ ନାରୀକୁ ଏମିତି ବାଧିଲା ଭଳି କଥା କହିପାରେ? ମୁଁ କେବେ ବି ଏମିତି ଶୁଣିବି ବୋଲି ଜୀବନରେ ଭାବିନଥିଲି। ଆଜି ମୁଁ ବହୁତ ପୀଡ଼ା ଅନୁଭବ କରୁଛି। ଗାଁ ଲୋକଙ୍କ ଠାରୁ ଆଉ ଶାଶୁମାଙ୍କ ଠାରୁ ଏଭଳି କଥା ଶୁଣି ମୋତେ ଆଉ ଜମା ଭଲ ଲାଗୁନି। ଏ ପରିବାର ପ୍ରତି ମୋର ଯେଉଁ ଭଲ ପାଇବା ଅଛି, ସମ୍ମାନ ଅଛି, ମୁଁ ତାକୁ କେବେ ମଧ୍ୟ କ୍ଷୁଣ୍ଣ ହେବାକୁ ଦେଇନି କି ଦେବିନି। ମୁଁ ସରଳ ବିଶ୍ୱାସୀ ବୋଲି ତୁମ ମାୟାଜାଲରେ ପଡ଼ି ତୁମକୁ ବିବାହ କଲି। ମୋ ସଂସ୍କାର ଏତେ ନୀଚ ନୁହେଁ। ତୁମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତୁମ ପାଇଁ ଆଜି ମୁଁ ଲଜ୍ଜିତ। ତୁମେ ତ ଏତେ ପାଠଶାଠ ପଢ଼ିଛ, ତୁମ ବନ୍ଧୁ ରାଘବ ସହ ମିଶି ଚାକିରିଟିଏ ପାଇଁ ଚେଷ୍ଟା କରୁନ। ତୁମେ ଚାକିରି କଲେ ଘରଟା ହେଲେ ଟିକିଏ ଭଲରେ ଚଳନ୍ତା। ଲଜ୍ଜାରେ ଆଉ ପଦେ ବି କଥା କନ୍ଦର୍ପ କହି ନପାରି ଏକମୁହାଁ ହୋଇ ରାଘବ ପାଖକୁ ଗଲା। କଥାବାର୍ତ୍ତା ହୋଇ ଦୁହେଁ ଚାକିରି ପାଇଁ ବାଙ୍ଗାଲୋର ଚାଲିଗଲେ। ବାଙ୍ଗାଲୋରରେ ରାଘବ ଓ କନ୍ଦର୍ପ ଏକ ନାମୀଦାମୀ କମ୍ପାନୀରେ ଉଚ୍ଚ ପଦବୀରେ ଚାକିରି ପାଇଲେ। ମାତ୍ର 15 ଦିନ କମ୍ପାନୀରେ କାମ କରି ନିଜ ଘରକୁ ଫେରିଆସିଲା କନ୍ଦର୍ପ। ଘରକୁ ଫେରିଲା ବେଳେ ନିଜ ଫେସବୁକ୍ ବାନ୍ଧବୀ ଏଲିନା ସାହୁକୁ ଧରି ପଳାଇ ଆସିଲା। ଗାଁରେ ସମସ୍ତେ କନ୍ଦର୍ପ, ଅନିତା ଆଉ ଏଲିନାର ହୀନ ଚର୍ଚ୍ଚା କଲେ, ନିନ୍ଦା ପାଞ୍ଚିଲେ, 6କୁ 9, 9କୁ 6 କରି ମୁହଁରେ କହିଲେ। ଲଜ୍ଜା, ଲୋକଲଜ୍ଜା ସହି ନପାରି ଅନିତା ଶେଷରେ ଆତ୍ମହତ୍ୟା କଲା। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।